ଜଗତସିଂହପୁର ବ୍ଲକ ଅନ୍ତର୍ଗତ ମଧୁସୂଦନପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଆଜି ୩ ଜଣ ଭିନ୍ନକ୍ଷମଙ୍କୁ ବ୍ଲକ ପ୍ରଶାସନ ତରଫରୁ ଟ୍ରାଇସାଇକେଲ ପ୍ରଦାନ କରାଯାଇଛି। ଏମାନଙ୍କୁ ଟ୍ରାଇସାଇକେଲ ଦେବା ପାଇଁ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶୀର୍ବାଦ ସେବା ସଂଗଠନ ପକ୍ଷରୁ କିଛିଦିନ ପୂର୍ବେ ଦାବି କରାଯାଇଥିଲା। ଆଜି ଟ୍ରାଇସାଇକେଲ ପାଇବା ପରେ ଏମାନଙ୍କ ମୁହଁରେ ହସ ଫୁଟିଛି ଏବଂ ସେମାନେ ସଂଗଠନକୁ ଧନ୍ୟବାଦ ଓ କୃତଜ୍ଞତା ଜଣାଇଛନ୍ତି। ସେହି ତିନି ଭିନ୍ନକ୍ଷମମାନଙ୍କ ମଧ୍ୟରେ ସିଂହାରପୁର ଗ୍ରାମ ପଞ୍ଚାୟତ ନବାପାଟଣା ଗ୍ରାମର ଶାରୀରିକ ଭିନ୍ନକ୍ଷମ ଚନ୍ଦନ କିଶୋର ମାଟି, ଯାହାଙ୍କର ଜନ୍ମରୁ ଦୁଇ ଗୋଡ଼ ବଙ୍କା, ପୋଲିଓ ରୋଗରେ ଆକ୍ରାନ୍ତ ହୋଇ ଆଶାବାଡ଼ି ସାହାଯ୍ୟରେ ଛୋଟେଇ ଛୋଟେଇ ଚଳପ୍ରଚଳ କରୁଥିଲେ, ଠିକ୍ ଭାବରେ ଚାଲି ପାରୁନଥିଲେ। ସେହିପରି ମଣ୍ଡାସାହି ପଞ୍ଚାୟତ ମଧୁସୂଦନପୁର ଗ୍ରାମର ଗଣେଶ ମଲ୍ଲିକ ଜଣେ ଶାରୀରିକ ଭିନ୍ନକ୍ଷମ, 42 ବର୍ଷ ତାଙ୍କୁ, ଯାହାଙ୍କର ଜନ୍ମରୁ ପୋଲିଓ ରୋଗରେ ଆକ୍ରାନ୍ତ, ଦୁଇ ଗୋଡ଼ ବଙ୍କା ହୋଇଥିବାରୁ ଆଣ୍ଠୁ ମାଡ଼ି ନଇଁ ନଇଁ ଚାଲିବାକୁ ପଡ଼େ। ନିଜ ମାଆଙ୍କ ସହିତ ଭଙ୍ଗା କୁଡ଼ିଆ ଘରେ ଅତି ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି। ଏବଂ ଆଉ ଜଣେ ସେହି ଗ୍ରାମର ରଞ୍ଜିତା ମଲ୍ଲିକ ଜଣେ ଶାରୀରିକ ଭିନ୍ନକ୍ଷମ 40 ବର୍ଷୀୟ ମହିଳା ଅଟନ୍ତି। ତାଙ୍କର ଦୁଇ ଗୋଡ଼ ବଙ୍କା, ଛୋଟେଇ ଛୋଟେଇ ଚାଲନ୍ତି, ଚାଳ ଛପର ଘରେ ରହୁଛନ୍ତି। ପକ୍କା ଘରଟି ଆଜି ପର୍ଯ୍ୟନ୍ତ ତାଙ୍କୁ ମିଳିପାରି ନାହିଁ। ତେବେ ଏହି ୩ ଜଣ ଭିନ୍ନକ୍ଷମଙ୍କୁ ଟ୍ରାଇସାଇକେଲ ଦେବା ସହିତ ଆବାସଟି ଆବଶ୍ୟକ ଜରୁରୀ ମନେକରି ଆଶୀର୍ବାଦ ସେବା ସଂଗଠନ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଥିଲା। ଆଜି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁନୀଲ କୁମାର ନାୟକଙ୍କ ନିର୍ଦ୍ଦେଶକ୍ରମେ ଜଗତସିଂହପୁର ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ରୂପରେଖା ସାହୁ ଓ ମଧୁସୂଦନପୁର ଶାସନ ପଞ୍ଚାୟତ କାର୍ଯ୍ୟାଳୟର କାର୍ଯ୍ୟନିର୍ବାହୀ ଅଧିକାରୀ ଭାଗୀରଥୀ ରାଉତ, ରଶ୍ମିରଞ୍ଜନ ମହାନ୍ତି, ଆଶୀର୍ବାଦ ସେବା ସଂଗଠନ ସଭାପତି ଜଗନ୍ନାଥ ବେହେରା, ସରପଞ୍ଚ ଦୀପ୍ତିମୟୀ ନାଥ ଏବଂ କେନ୍ଦାଳ ଗ୍ରାମର ବରିଷ୍ଠ ନାଗରିକ ଅଶୋକ ନାଥ ପ୍ରମୁଖଙ୍କ ଉପସ୍ଥିତିରେ ଭିନ୍ନକ୍ଷମ ଚନ୍ଦନ ମାଟି, ଗଣେଶ ମଲ୍ଲିକ ଏବଂ ରଞ୍ଜିତା ମଲ୍ଲିକ ଏହି ୩ ଜଣଙ୍କୁ ଆଜି ମଧୁସୂଦନପୁର ଶାସନ ପଞ୍ଚାୟତ କାର୍ଯ୍ୟାଳୟରେ ଟ୍ରାଇସାଇକେଲ ପ୍ରଦାନ କରାଯାଇଥିଲା।
ଜଗନ୍ନାଥ ବେହେରା, ସଭାପତି, ଆଶୀର୍ବାଦ ସେବା ସଂଗଠନ, ଜଗତସିଂହପୁର। ଜଗତସିଂହପୁର ବ୍ଲକ ପ୍ରଶାସନ ପକ୍ଷରୁ ଆଜି ମଧୁସୂଦନପୁର ଶାସନ ପଞ୍ଚାୟତ କାର୍ଯ୍ୟାଳୟରେ ୩ ଜଣ ଶାରୀରିକ ଭିନ୍ନକ୍ଷମକୁ ଟ୍ରାଇସାଇକେଲ ପ୍ରଦାନ କରାଯାଇଛି। ଏହି ୩ ଜଣ ହେଲେ ମଣ୍ଡାସାହି ପଞ୍ଚାୟତ ମଧୁସୂଦନପୁର ଗ୍ରାମର ଗଣେଶ ମଲ୍ଲିକ, ସେହି ଗ୍ରାମର ରଞ୍ଜିତା ମଲ୍ଲିକ ଏବଂ ସିଂହପୁର ପଞ୍ଚାୟତ ନବାପାଟଣା ଗ୍ରାମର ଚନ୍ଦନ କିଶୋର ମାଟି। ଏହି ୩ ଜଣ ଶାରୀରିକ ଭିନ୍ନକ୍ଷମ। ଆଙ୍କର ଦୁଇ ଗୋଡ଼ ସମ୍ପୂର୍ଣ୍ଣ ଭାବରେ ବଙ୍କା, ପୋଲିଓ ରୋଗରେ ଆକ୍ରାନ୍ତ, ଠିକ୍ ଭାବରେ ଚଲାବୁଲା କରିପାରନ୍ତି ନାହିଁ। ଆମ ସଂଗଠନ ତରଫରୁ ତାଙ୍କ ଘରେ ପହଞ୍ଚି ତାଙ୍କର ସମସ୍ତ କାଗଜପତ୍ର ସହିତ ଆମେ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲୁ। ଆଜି ମଧୁସୂଦନପୁର ଶାସନ ପଞ୍ଚାୟତର କାର୍ଯ୍ୟାଳୟରେ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ରୂପରେଖା ସାହୁଙ୍କ ଉପସ୍ଥିତିରେ ଏହି ୩ ଜଣଙ୍କୁ ଟ୍ରାଇସାଇକେଲ ପ୍ରଦାନ କରିଥିବାରୁ ଆମେ ଆମ ସଂଗଠନ ତରଫରୁ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଅର୍ପଣ କରୁଛୁ।
Bureau report, Banikhetra live.